କରୋନା ପାଇଁ ଅଟକିଲା ସ୍କୁଲ ପରୀକ୍ଷା। ସବୁ ସରକାରୀ ଓ ଘରୋଇ ସ୍କୁଲରେ ପ୍ରଥମରୁ ନବମ ଯାଏଁ ପରୀକ୍ଷା ସ୍ଥଗିତ ରଖିବାକୁ ନିର୍ଦ୍ଦେଶ। ସେପଟେ 24 ଘଣ୍ଟା ଭିତରେ ବାଣୀବିହାର ହଷ୍ଟେଲ ଛାଡ଼ିବେ ଛାତ୍ରଛାତ୍ରୀ। ଘୁଞ୍ଚିଲା ପଞ୍ଚାୟତ ଉପନିର୍ବାଚନ। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଓଡ଼ିଶାର ପ୍ରଥମ କରୋନା ଆକ୍ରାନ୍ତ। ଗତ ରାତିରେ ପଜିଟିଭ ରିପୋର୍ଟ ପରେ ଇଟାଲୀ ଫେରନ୍ତା ଓଡ଼ିଆ ଯୁବକଙ୍କ ଚାଲିଛି ଚିକିତ୍ସା ପ୍ରକ୍ରିୟା। ଫୁଲବାଣୀ ମେଡିକାଲରୁ କରୋନା ସନ୍ଦିଗ୍ଧ ଚମ୍ପଟ ମାରିଥିବା ସୂଚନା। ମନ୍ଦିର ଓ ଧର୍ମସ୍ଥଳୀରେ କରୋନା ପ୍ରଭାବ। ସମ୍ବଲପୁର ସମଲେଇ ଓ କାକଟପୁର ମଙ୍ଗଳା ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା। ଯାଜପୁର ଜିଲ୍ଲାରେ 144 ଜାରି। ବାରୁଣୀ ସ୍ନାନ ବାତିଲ। ଶ୍ରୀମନ୍ଦିରରେ ପ୍ରବେଶ ପୂର୍ବରୁ ଫର୍ମ ପୂରଣ କରିବେ ଶ୍ରଦ୍ଧାଳୁ। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସହରରେ ସପିଂ ମଲ୍ ବନ୍ଦ। ସମ୍ବଲପୁରରେ ଦୋକାନଗୁଡ଼ିକରେ ଝୁଲିଲା ତାଲା। ଘରୋଇ ବସ୍ରେ ସିଟ୍ ଠାରୁ ଅଧିକ ଲୋକଙ୍କୁ ନ ନେବାକୁ ପରିବହନ ବିଭାଗର ଗାଇଡଲାଇନ୍। କମଲନାଥ ସରକାରଙ୍କୁ ସାମୟିକ ଆଶ୍ୱସ୍ତି। କରୋନା ପାଇଁ 26 ଯାଏଁ ବିଧାନସଭା ଅଧିବେଶନ ମୁଲତବୀ। ହୋଇପାରିଲା ନାହିଁ ଫ୍ଲୋର ଟେଷ୍ଟ। ସେପଟେ ରାଜ୍ୟପାଳଙ୍କ ଆଗରେ ବିଜେପି ବିଧାୟକଙ୍କ ପ୍ୟାରେଡ୍। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲା, ଚାରି ଦୋଷୀଙ୍କୁ ଫାଶୀ ଦେବାକୁ କାଲି ତିହାର ଜେଲରେ ପହଞ୍ଚିବ ଜଲ୍ଲାଦ ପବନ। 20 ତାରିଖରେ ଫାଶୀ ପାଇଁ ଦିନ ଧାର୍ଯ୍ୟ। 19ରେ ହୋଇପାରେ ଫାଶୀ ପାଇଁ ଡମି ରିହର୍ସାଲ। ଏବଂ ବକେୟା ବିଦ୍ୟୁତ୍ ବିଲ୍ ଆଦାୟ କରିବାକୁ ଯାଇ ମାଡ଼। ଅନୁଗୁଳ ବନ୍ତଳା ଜେଇଙ୍କୁ ଅଙ୍ଗାରବନ୍ଧ ଗାଁରେ ଗାଳିଗୁଲଜ ସହିତ ମାଡ଼ ଅଭିଯୋଗ। ଅଭିଯୁକ୍ତକୁ ଗିରଫ ଦାବିରେ ଥାନା ଆଗରେ ଏନ୍ଜେଏନ୍ ଠିକା କର୍ମଚାରୀଙ୍କ ଧାରଣା।